କଣ କରୁଛୁ? ଓଏ। ହଁ, କହ।
କହିବି ଗୋଟେ ଗପ ଶୁଣିବୁ? ଗୋଟେ ସଚ୍ଚୋଟ ଲୋକ ଆଉ ଗୋଟେ ଲୋଭୀ ଲୋକ, ଏ ଦୁଇ ଜଣଙ୍କ ବିଷୟରେ ଗୋଟେ ଗପ କହିବି। ଜଣେ ସାହୁକାର ଥିଲେ, ଜାଣିଲୁ। ସେ ସେଇଠୁ ଗୋଟେ ଆଉ ସାହୁକାର, ସେ ଧର ଟଙ୍କା ପଇସା ଋଣ ସୁଧିବାକୁ ଦିଏ, ଋଣ ଦିଏ। ଜଣେ ଗରିବ ଲୋକଟେ ସେ ଯାଇ ଗଲା ଯାଇକି ତାକୁ କାଢ଼ିଦେ।
ଆଳୁ ସିଝିଗଲା ଲୋ।
ସେଇଠୁ କହିଲା ଯା, ସାହୁକାରକୁ କହିଲା ନା, ମୁଁ ଗରିବ ଲୋକଟେ ଗଲେ କହିଲେ ହେଉଛି, ସାର୍, ମୋତେ କିଛି ପଇସା ଦିଅ, ମୁଁ କିଛି ବିଜନେସ୍ କରିବି। ସାହୁକାର କହିଲେ ହଉ ନେ। ସେ 10,000 ଟଙ୍କା ତାଠୁ ଆଣିଲା। ଆଣିକି ବିଜନେସ୍ ଆରମ୍ଭ କଲା। କରୁ କରୁ ତାର 5,000 ଟଙ୍କା ତାର ଲସ୍ ହେଇଗଲା। ସବୁ ଏ ଯେଉଁ ଗରିବ ଲୋକଟି ଡରିଗଲା, କହିଲା 5,000 ଟଙ୍କା ପଳେଇଲାଣି, ମୁଁ ସାହୁକାରକୁ କେମିତି ସୁଝିବି? ଆଉ 5,000 ଯଦି ଅଛି କାଳେ ଚାଲିଯିବ, ମୁଁ ଯାଉଛି ନେଇକି 5,000 ଟଙ୍କା ତାକୁ ଫେରେଇ ଦେଇକି ଆସିବି କହିକି ତାକୁ ନେଇଗଲା। ତା କତିକି 5,000 ଫେରେଇବାକୁ ଗଲା। ଆଉ 5,000 ବାବଦେ ତା ଘରେ ଯେଉଁ ଆସ ଜିନିଷ ସବୁ ଥିଲା, ସେସବୁ ବି ନେଇକି ଗଲା। ନେଇକି ଯାଇକି କହିଲା, ସାହୁକାର ମହାଜନେ, ଆଉ ମୁଁ ଯେଉଁ ନେଇଥିଲି ମୋର ତ ଲସ୍ ହେଲା, ମୁଁ 5,000 ଟଙ୍କା ତୁମକୁ ଦେଇଦେଉଛି ମୂଳରୁ, ଆଉ 5,000 ବାବଦରେ ମୋ ଘରେ ଯେଉଁ ଜିନିଷପତ୍ର ଆଣିଛି, ଆଉ ଯାହା ତୁମର ଅବଶିଷ୍ଟ ପାଇବ, ମୁଁ ତୁମକୁ ହେଉଛି ମୁଁ ମୋ ସ୍ତ୍ରୀ ତୁମକୁ ସୁଝିବୁ, କାମ କରି ତୁମ ଘରେ ଆମେ ତାକୁ ସୁଝିବୁ କହିଲା। କହିକି ସାହୁକାର କହିଲା, ନା ନା, ଆଉ ଯଦି ଲସ୍ ହେଇଛି ହେଇଛି, ତମେ ଏଇ 5,000 ଟଙ୍କାଟା ମୁଁ ତୁମର ମୂଳରୁ କାଟି ଦେଉଛି, ଟୋଟାଲ ତମେ ଆଉ ହଁ, ଟୋଟାଲ ତମେ ଋଣମୁକ୍ତ ହେଲ, ଆଉ ପଇସା ଦେବନି।
ତେଲ ପକେଇଲେ ଭାଜିବି।
ଇଏ କହିଲା, ନା ନା, ସେମିତି କରନ୍ତିନି। ସଚୋଟି ଲୋକ ଟିକେ, ଭାରି ସଚୋଟିଆ। କହିଲା, ନା ନା, ମୁଁ ଯେମିତି ହେଲେ ତମ ପଇସା ସବୁ ସୁଝିବି। ସେଇଠୁ ଏଇ କଥା ସମସ୍ତେ ଜାଣିଗଲେ, ମହାଜନ ଏ ଲୋକକୁ ପଇସା ଛାଡ଼ିଦେଲା ଲସ୍ ହେଇଛି ବୋଲି। ଫେରେ କିଛି ଦିନ ଗଲା। ଏ ଲୋକ ଏଇଟା ହେଉଛି କଦଳୀ ଫୁଲ, କଦଳୀ ଫୁଲର ତରକାରୀ।
ଏଇଟା କଣ କହନ୍ତି ଏଇଟା?
ହେଲା।
କଦଳୀ ଫୁଲର ତରକାରୀ।
ହଁ, କଦଳୀ ଫୁଲର ତରକାରୀ ତାକୁ କଲୁ। କଦଳୀ ଫୁଲକୁ ଆଗେ କାଟିଲୁ, ହେଲା। ଆଗେ ତାର ସବୁ କାଠି ଭାବେ ଗପଟା ସରୁ, କଦଳୀ ଫୁଲ ତରକାରୀଟା କରିବା। ସେଠୁ ଯାଇକି ମହାଜନେ, ସେଠୁ ଇଏ କହିଲା, ଫେର କିଛି ଦିନ ଗଲା, କହିଲେ, ମହାଜନେ, ଆଉ ମୁଁ ତ ସେଦିନ ସେ ବିଜନେସ୍ରେ ଲସ୍ ହେଲି, ମୋତେ ଆଉ କିଛି ଟଙ୍କା ଦିଅ, ମୁଁ ବିଜନେସ୍ କରିବି। ମହାଜନ ତାକୁ ସାଙ୍ଗେ ସାଙ୍ଗେ ପଇସା ଦେଇଦେଲେ। ଦେଲେ, ଯାହା ହଉ, ସେ ଯେମିତି ବିଜନେସ୍ ଆରମ୍ଭ କଲେ, ତା ବିଜନେସ୍ରେ ବହୁତ ଲାଭ ହେଲା। ହେଲା ଯେମିତି ତାର ମହାଜନକୁ ନେଇକି ତାର ସେ ସବୁ ପଇସା ସୁଝିଦେଲା। ଏ କଥା ଆଉ ଜଣେ ଲୋଭୀ ଲୋକ ଶୁଣିଥିଲା। କହିଲା, ମହାଜନ କ'ଣ ତୁ 10,000 ଟଙ୍କା ଆଣିଥିଲେ, ଇଏ ତ କ'ଣ ତାକୁ ଛାଡ଼ିଦେଲେ, ମୁଁ ଯାଉଛି ତାକୁ କହିବି, ମୁଁ ତାକୁ ଆଣିକି ମୁଁ କହିବି ଏମିତି। ଆଉ ସେ ଲୋକଟି ଯାଇକି ପହଞ୍ଚିଲା, ମହାଜନେ, ଆଉ ମୋର ଟଙ୍କା ସବୁ ଲସ୍ ହେଇଗଲା, ଆଉ ମୋତେ ତମେ ଋଣ ଛାଡ଼ିଦିଅ। ଇଏ କହିଲା, ନା, ତମେ ପା ସେ ଲୋକକୁ ଛାଡ଼ିଲ। କହିଲା, ମୁଁ ସେ ଲୋକକୁ ଛାଡ଼ିଲି କାହିଁକି ନା ସେ ଲୋକ ସତ ଥିଲା, ତା ଘରେ ଯେତିକି ଆସନ ବାସନ ପତ୍ର ସେକୁ ଆଣିକି ଦେଲା। କହିଲା, ଜୀବନ ସାରା ମୁଁ ଋଣ ତମର ସୁଝିବି, ସିଏ ମୋତେ କହିନେଇ ଋଣ ଛାଡ଼ ବୋଲି, କିନ୍ତୁ ତମେ ମିଛରେ ଜାଣିପାରୁଛି ତମ କଥା, ତମେ ମିଛରେ ଠକିକି କହୁଛ ମୋତେ ଛାଡ଼ ବୋଲି, କିନ୍ତୁ ସେ ଲୋକ ସିଏ ଏତେ ସଚ୍ଚୋଟ ଲୋକ ଥିଲା, ମୁଁ ତା ଆବଭାବ ତା ଢଙ୍ଗ ଢଙ୍ଗରୁ ମୁଁ ଜାଣିପାଇଲି ସେ ପ୍ରକୃତରେ ସତ ଲୋକ ଆଉ ତମେ ମିଛୁଆ ଲୋକ। ସେଇଠୁ ମହାଜନ ତାକୁ ଜାଣିପାରିଲେ ମିଛୁଆ ଲୋକ ବୋଲି, ତାକୁ ଆଉ ପଇସା ଛାଡ଼ିଲେ ନାହିଁ। ଆଉ ଇଏ ସତ ଲୋକ ବୋଲି ଜାଣିକି ଆକୁ କହିଲେ, ତୁ ଋଣ ତୁ ପଇସା ଦେବା ଦରକାର ନାହିଁ। ତାକୁ ସେଇଠୁ ବୁଝେଇଦେଲେ। କହିଲେ, ମୁଁ କହିଲି ତୋର ପଇସା ସୁଝିଦେବି ବୋଲି, କିନ୍ତୁ ସିଏ କହିଲା ମୁଁ ତୋ ଟଙ୍କା ନା, ମୁଁ ତମ ଋଣ ଯେମିତି ହେଲେ ସୁଝିବି, ମୋତେ କାହିଁ ଛାଡ଼ିବ? କିନ୍ତୁ ତୁମେ ଯେଉଁଠୁ କହୁଛ ମୋର ଲସ୍ ହେଇଛି ମୋତେ ଛାଡ଼, ତମେ ମିଛରେ ଠକୁଛ। କଦଳୀ ଫୁଲର ତରକାରୀ କେମିତି? କଦଳୀ ଫୁଲ କଲୁ, ଆଗେ କଦଳୀ ଫୁଲଟାକୁ ଛଡ଼େଇଲୁ, ହେଲା। ରେସିପିଟା କର କଦଳୀ ଫୁଲର, କଦଳୀ ଫୁଲର ରେସିପି ହେଲା। ହେଲା, କଦଳୀ ଫୁଲର ରେସିପି।
ଏଇଟା କ'ଣ କହନ୍ତି ଏଇଟା?
ଏଇଟା କଦଳୀ ଫୁଲର ସେ କାଠି।
ହଁ, ଏଇଟା କାଠି ଗୋଟା ଗୋଟା ବାହାର କରିଦେଲୁ।
ହଁ, ଫୁଲ ବାହାର କରିଦେଇକି ତାକୁ କାଟିଦେଲୁ। କାଟିକି ତାକୁ ସିଝେଇକି ଚିପୁଡ଼ିକି ତା ପାଣିଟା ବାହାର ହେଲା। ବାହାରି ସାରିଲା ପରେ ତାକୁ ତେଲରେ ଭଜା ହେଉଛି। ତେଲରେ ଭାଜି ସାରିଲା ପରେ ଯଦି ଆମେ ନିରାମିଷ, ଆମେ ଏଇଟା ନିରାମିଷ କରୁଛୁ। ତାକୁ କ'ଣ କଲ? ଅଦା, ଜିରା, ବିଲାତି ବଟା ହେଲା, ରାଇ ମସଲା କଷା ହେବ। ଆଳୁ ବି ସିଝା ହେଇକି ଅଛି, ଛୋଟ ଛୋଟ କରି ଆଳୁ କଟା ହେଉଛି। ଦେଖେଇ ଆଳୁ ସିଝାଟା। ଏଇ ଆଳୁଟା ହେଇ ଛୋଟ ଛୋଟ କରି କଟା ହେଇଛି। ହଁ, ହେଇସାରିଲା ପରେ ମସଲାଟା କଷା ହେଲା। ମସଲା ହେଇସାରିଲା ପରେ ଏ ଭଜା, ଏ ଆଳୁ ସିଝା ପଡ଼ିକି ଏଇ ହେବ।
ମସଲାଟା କେମିତି କଷା ହଉଛି ଦେଖେଇଦବ।
ହଁ, ତେଲ ପକେଇବ, ପକେଇକି କଷିବ। ଆଉ ହେଇଗଲା ତ। ଆମ ବ୍ଲଗ୍ ଦେଖିବେ, କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ଫୁଲ ଭଜା ରେଡ଼ି। ଆଉ ଗୋଟେ ଭଲ ଗପ କହିବି, ଗୋଟେ ରଜା ଲୁଣ ଗପ କହିବି।
ଆଉ ଲୁଣ ପକେଇବି?
ହଁ, ଜିରା ଗୁଣ୍ଡ ଟିକେ ପକେଇଦେଲେ, ସବୁ ଗୁଣ୍ଡ ପଡ଼ିଲା। ଲୁଣ ପକେଇଦେ। ତମ ରାଗ ଯଦି ଖାଇବ ଲଙ୍କା ଗୁଣ୍ଡ ଟିକେ ଦିଅ।
ଲଙ୍କା ପା ଗ୍ରାଇଣ୍ଡିଙ୍ଗ କରିଛୁ।
କରିଛି ଗ୍ରାଇଣ୍ଡିଙ୍ଗ।
ଆଉ କଣ?
ଆଳୁ ମସଲା ଗୁଣ୍ଡ ଟିକେ ଦେଇଦେ, ଲୁଣ ଟିକେ ଦେଇଦେ।
ପକେଇଛି।
ସବୁ ପକେଇଦେ। ହଁ, ସେଇଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ କରିବୁ, ପାଣି ଫାଣି ଦବୁନୁ, ଟୋଟାଲ ଭାଜିବୁ।
ପାଣି ଦେବିନି?
ନା, ଲାଷ୍ଟ। ମସଲାଟା ଏମିତି ଭଜାଯିବ ଯେମିତି ମସଲାରୁ ତେଲ ଛାଡ଼ି ଛାଡ଼ି ଆସିବ।
ଶିବା, ଦେଖା ଭିଡ଼ିଓଟା ଟିକେ ଦେଖା।
ହେଇଯାଉ ସାର୍, ମୁଁ ଦେଇଦେବି।
ଆଉ ଦେଖା ଟିକେ ଭିଡ଼ିଓଟା, କେମିତି ମାମା ନାଚୁଛି।
କୋଉଠି ଦେଖିବ? ଭଲ ଦେଖାଯାଉଛି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।